ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଗୋଲାପମଣି ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଓଙ୍କାର ମନ୍ଦିର ମଠ ପ୍ରାଙ୍ଗଣରେ ମନ୍ଦିର ଟ୍ରଷ୍ଟ ଉଦ୍ୟମରେ ହରି ସଂକୀର୍ତ୍ତନ ନାମଯଜ୍ଞ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ଅବସରରେ ମୃଦଙ୍ଗ ବାଦନ ସହିତ ଠାକୁର ବିଜେ କରିବା ପରେ ଗନ୍ଧାଧିବାସ କାର୍ଯ୍ୟକ୍ରମ କରାଯାଇ ପ୍ରଭୁ ଶ୍ରୀହରିଙ୍କ ଅଖଣ୍ଡ ହରିନାମ ସଂକୀର୍ତ୍ତନ ଓ ଦଧି ମହୋତ୍ସବ କରାଯାଇଥିଲା। ସଂକୀର୍ତ୍ତନ ନାମଯଜ୍ଞରେ ଆଖପାଖ ଅଞ୍ଚଳର ଯଥା ଏକଡାଳି, ମରୁଣିଆ, ମାଙ୍କିଡ଼ି ଏବଂ ସରଗଡ଼ା ପୁଆଣି ଗ୍ରାମର ପୃଥକ ପୃଥକ ଚାରୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ମହାମନ୍ତ୍ର ନାମ ସଂକୀର୍ତ୍ତନ କରିଥିଲେ ଏବଂ ପରିଶେଷରେ ନଗର ଭ୍ରମଣ କରି ଦଧି ମହୋତ୍ସବ କରାଯାଇ ନାମଯଜ୍ଞ ଉଦ୍ଯାପନ କରାଯାଇଥିଲା। ହରିନାମ ସଂକୀର୍ତ୍ତନ ଶ୍ରବଣ କରିବାକୁ ଆଖପାଖ ଅଞ୍ଚଳର ବହୁ ଭକ୍ତ ଶ୍ରଦ୍ଧାଳୁ ଏହି ସଂକୀର୍ତ୍ତନ ମଣ୍ଡପରେ ଉପସ୍ଥିତ ହୋଇଥିଲେ। ସମାରୋହରେ ଟ୍ରଷ୍ଟର ସଭାପତି ସୁମନ୍ତ ଘୋଷ, ଉପସଭାପତି ସୁବୋଧ ବିନ୍ଧାଣୀ, କୋଷାଧ୍ୟକ୍ଷ ମୋହିତ କୁମାର ମଣ୍ଡଳ ଏବଂ ସଭ୍ୟ ଶ୍ରୀ କାମେଶ୍ୱର ପଲେଇ, ପତିତପାବନ ଘୋଷ, ମୁନା ଗୋସ୍ୱାମୀ, ଭବାନୀ ଶଙ୍କର ପଲେଇ, କାଜଲ କରଣ, କନ୍ଦ ପଲେଇ, ବିଜୟ ଗିରି, ଆଶା ଘୋଷ ଓ ସୁରୁଚି ମଣ୍ଡଳ ପ୍ରମୁଖ ବିଶେଷ କାର୍ଯ୍ୟନିର୍ବାହ କରିଥିବା ବେଳେ ଅନ୍ୟ ସମସ୍ତ ସଭ୍ୟସଭ୍ୟାମାନେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।